ଆରେ ଗାଲୁଆ, ଏ ଗାଲୁଆ, ଏଠି କଣ ଲେଫ୍ଟ ରାଇଟ୍ ଚାଲିଛି ବେ? କଣ ଗାଲୁଆ, ଏଠି ଲେଫ୍ଟ ରାଇଟ୍ ଚଲେଇଛୁ?
ଆରେ ଆଉ କିଛି ସମୟ ପରେ ପୋଲିସ ଜଏନ୍ କରୁଛି।
ତତେ ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଥିଲା।
ଆରେ ସାଲୁଟ ମାର।
ଆରେ ଗାଲୁଆ, ଏ ଗାଲୁଆ, ତତେ ଗାଁ ଲୋକ ସମସ୍ତଙ୍କୁ ଏକାଠି କରି ଏଠି ମିଟିଂ କରିବା କଥା ହେଇଥିଲା, ଏଠି କି ପାଲା ଚାଲିଛି ବେ?
କାଇଁ କାଇଁ?
ଆରେ ସାଲୁଟ ମାର ଫାଷ୍ଟ।
ସାଲୁଟ ମାରିବ ତତେ? ତୋ 50 50 50।
ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଥିଲା ସେ ସବୁ କିଛି ତୋର ମନେ ପଡୁଛି ନା ନାହିଁ?
ମୁଁ କଣ କରିବି ଯେ, ମୁଁ ତ ସମସ୍ତଙ୍କୁ ଘରେ ଘରେ ଯାଇ ସମସ୍ତଙ୍କୁ ମିଟିଂକୁ ଡାକିଥିଲି। ହେଲେ ୟାରି ବାପା ମୋ ପଛେ ପଛେ ଯାଇ ସମସ୍ତଙ୍କ ଘରେ ମନା କରିଦେଲା। ମୁଁ କଣ କରିବି ଯେ?
ଇରେ, ତୁ କଣ କରିବୁ ଜାଣିପାରିଲୁନି? ତାରି ଗୋଇଠା ଧାକୁ ଧାକୁ କରି ମାରିଥାନ୍ତୁ, ଏକା ବଳକେ ତା ଜ୍ଞାନ ହଜି ଯାଇଥାନ୍ତା ଆଉ।
ପ୍ରଦ୍ୟୁମ୍ନ।
ମଜା ମଜା।
ଏ ପ୍ରଦ୍ୟୁମ୍ନ।
ରେ, ତୋ ବାପାକୁ ଦି ଉଠା।
ଏକା ବଳକେ ତା ଜ୍ଞାନ ହଜି ଯାଇଥାନ୍ତା।
ମଜା।
ହଜା।
ମଜା।
ହଜା ହଜି ଯାଇଥାନ୍ତା ହଜା।
ମଜା।
ଏକା ବଳକେ ତା ଜ୍ଞାନ ହଜି ଯାଇଥାନ୍ତା।
ହଜା।
ଯା ଶଳା।
ହଜନ ବେ, ତୋ ବାପା ଦି ଉଠା ମାରି ତୋ ବାପାର ଜ୍ଞାନ ହଜୁ।
ହେଇଛି, ଇଏ ଅମାବାସ୍ୟାକୁ ସଂକ୍ରାନ୍ତି ଅଡୁଆ କରୁଛି। ହିସାବରେ ତମେ ମୋର ବାପା ହେଇଯାଉଛ, ଆଉ ତା ନ ହେଇଥିଲେ।
ହିସାବରେ? ଆରେ ହିସାବରେ ବାପା କଣ? କିଏ ତୋର ଆଉ ଗୋଟେ କଣ ବାପା ଅଛି କି? ଇଏ ଆପ ଏ ବଂଶ ବୁଡ଼ିଲା ବେଳକୁ ୟାର ପରି ଗୋଟେ ଘୋଡ଼ା ମୁହଁ ପୁଅ ଜନ୍ମ ହୁଅନ୍ତି।
କହ ବେ, ଅଧାରୁ ଅଟିଗଲୁ କାହିଁକି? କହ।
କହିବି?
କହ।
ହଁ, କହିବି। ଇରେ
ତମ ପରି ଶୈତାନ ବାପା।
ଇରେ, ତମ ଭଳି ଶୈତାନ ବାପାର ପୁଅ ହବା ଅପେକ୍ଷା
ତମ ପରି ଶୈତାନ ବାପା ମୋର ନଥିଲେ ଭଲ ହୁଅନ୍ତା।
ତମ ଭଳି ଶୈତାନ ବାପା ମୋର ନଥିଲେ ଭଲ ହେଇଥାନ୍ତା।
ସୁବଳ।
ଯାଉନ ତମେ ସୁବଳ।
ନାଇଁ, ତୁ ମତେ ଶୈତାନ କଣ କହିଦଉଛୁ?
ଡାଇଲଗ ଅଛି। ହଁ, ତମ ପରି ଶୈତାନ ବାପା ନଥିଲେ ଭଲ ହେଇଥାନ୍ତା।
ହଁ, କହିବି, ତମ ପରି ଶୈତାନ ବାପା ନଥିଲେ ଭଲ ହେଇଥାନ୍ତା।
ରେ ସୁବଳ,
ଆଉ ବାପା ପରି ପବିତ୍ର ସମ୍ପର୍କରେ କଳଙ୍କ ଲାଗିନଥାନ୍ତା।
ରେ ସୁବଳ, ମତେ ଶୈତାନ କଣ କହିଦଉଛି?
ଚାଲ ଯାଇଛ ସେ।
ଆଉ କିଏ ନାହିଁ, ତମେ ତାକୁ ବାଡ଼େଇବାକୁ ଚାହଁ।
ଆଉ ଅଛି ବା।
କହ ବେ ସୁଦାମା, କହ ବେ।
କହ, କହିଯା।
ହଁ, କହିବି।
ହଁ, କହିବି। ଆରେ ଓ, ତମେ କଣ ଶୈତାନ ହେଇନ?
ଶୈତାନ ନୁହଁ।
ଏ ମୁଁ ଭାବୁଥିଲି ତମେ ବା ଜନ୍ମରୁ ଶୈତାନ।
ଏ ମଉସା, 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 ଏ ବୁଢା ବୟସରେ ରାଗ କଣ? ଦେହ ଉପରେ ପ୍ରଭାବ ପଡିବ, ଦେହ ଖରାପ ହବ। ବୁଢା ବୟସରେ ରାଗ କଣ?
କକେଇ, ଏତେ ଜୋରେ ରାଗନି, ହାର୍ଟ ଆଟାକ ହୋଇଯାଇପାରେ, ବ୍ଲଡ ପ୍ରେସର ହାଇ ହୋଇ ଶିର ଫାଟି ଯାଇପାରେ। ରାଗନି, ରାଗନି।
ମରି ଯାଆନ୍ତା କି?
ଏ ସୁବଳ, ଏ ଆରେ ବାପା ପୁରା ଗୁରୁଜନ ବାପା, ଏମିତି କୁହାଯାଏ?
ରେ ଥାଉ ଥାଉ ଥାଉ, ତୁ ଏଇଟା ପାଟାକୁ ଦେଖାନି କି ମତେ ଆଉ ଦେଲା ନା। ରେ ଏ ତୁ ମୋ ପୁଅକୁ ଆକଟ କରୁଛୁ ନା ମୋ ଡ୍ୟାସରେ ଚୁନ ଦଉଛୁ ବେ?
ମଉସା, ଏମିତି କଣ କଥାବାର୍ତ୍ତା କରୁଛନ୍ତି ଆପଣ? ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଏମିତି
ଇଏ ପଚରା।
ମଉସା, ମଉସା, ମଉସା।
ଇଏ ଚୋରି ୟାରି ପାଇଁ।
ହଁ, ୟାରି ପାଇଁ, ହଁ, ୟାରି ପାଇଁ ଗାଁର ସେତକ ଟୋକା ମାନେ ସବୁ ନଷ୍ଟ ହେଇଗଲେଣି।
ସବୁ ନଷ୍ଟ। ଏ ଗାଁଟାକୁ ଇଏ
ଏ ଗାଁଟା ପୁରା ଭାଗ ଭାଗ କରିସାରିଲାଣି। ଏ ତମେ ଏଠି କାହିଁକି ଛିଡା ହେଇଛ? ତୁ କାହିଁକି ଛିଡା ହେଇଛ? ଏ ତମେ ଏଠି ସବୁ କାମ କର, ତମେ କାହିଁକି ଏଠି ଛିଡା ହେଇଛ?
ମିଟିଂ ହବ।
ଏ ମିଟିଂ ପା ହବ।
ମିଟିଂ ହବ ପରା।
ମିଟିଂ, ମିଟିଂ ହବ।
ମିଟିଂ ହବ।
ମିଟିଂ ହବ।
ହଁ।
କି ମିଟିଂ ହବ?
ମିଟିଂ ହବ।
କି ମିଟିଂ ହବ?
ଆମ ଗାଁ ମୁଣ୍ଡରେ ମଦ ଦୋକାନ ଖୋଲିବା ପାଇଁ ସୁବଳ।
ଆମ ଗାଁ ମୁଣ୍ଡରେ ମଦ ଦୋକାନ ଖୋଲିବା ପାଇଁ ତମେ ଯୋଉ ଷଡ଼ଯନ୍ତ୍ର କରିଛ, ଇଏ ତାରି ବିରୁଦ୍ଧରେ ଆମର ଆଜି ଏଠି ମିଟିଂ ହବ।
ହବ, ହବ, ମିଟିଂ ହବ।
ଆବେ, ଏଠି ମିଟିଂ ଫିଟିଂ କିଛି ହେଇପାରିବନି। ଆଉ ଯଦି କେହି ଭୁଲ ଭାଲ କର, ତା ଜୀବନରେ ପୁରା ରଙ୍ଗା ରଙ୍ଗ ହେଇଯିବ।
କାହିଁକି ଏଠି ମିଟିଂ ହେଇପାରିବନି? ମିଟିଂ ହେଲେ ଅସୁବିଧା କଣ?
ତମେ ଏଇଠି ଯୋଉଟା ସିଡି କାଟିଲନି।
କାଟେ ତ ମିଡିଲ ଚାଲ ଆଉଥରେ।
କାହିଁକି ଏଠି ମିଟିଂ?
ଆଉଥରେ ଆସ।
ଆଉଥରେ ଆସ, ଆଉଥରେ ଆସ।
ପଛକୁ ନିଅ, ପଛକୁ ନିଅ।
ଏ ତମେ ମାନେ ଏଠି ସବୁ କାହିଁକି ଛିଡା ହେଇଛ?
ମିଟିଂ ହବ ପରା।
ମିଟିଂ ହବ।
ହବ,
ହବ ମିଟିଂ।
ଆଇନା।
କହୁନ ସେଠି କଣ?
ମିଟିଂ ଫିଟିଂ କିଛି ହେଇପାରିବନି।
ମିଟିଂ ଯୋଉଟା କିଛି ନାହିଁ ନା କଣ? କହୁନ ଡାଇଲଗ।
ଆବେ, ଏଠି ମିଟିଂ ଫିଟିଂ କିଛି ହେଇପାରିବନି।
ହଁ, ଆଉ ଯଦି
ଏ ତାଙ୍କେ ଯୋଉ ତିନି ଜଣ ଯାକ କହୁଛନ୍ତି, କଣ ମିଟିଂ ହବ, ମିଟିଂ ହବ, ଏଇଠି ହବ, ଏଇଠି ହବ।
କାଟିବ।
ତମ ଆବାଜଟା ରହିଲେ ତାଙ୍କେ ଦାମ ରହିଯିବେ। ଏଇ ଏଇଠି ମିଟିଂ ଫିଟିଂ କିଛି ହେଇପାରିବନି। ଗାଁରେ ଗୋଟେ କାମ ଚାଲିଥିବ, ଗୋଟେ ମଦୁଆଟା ଆସୁଛି, ସେଠି କହୁଛି, ଏଇ ମିଟିଂ ମଝିରେ ଏମିତି କହୁଛି, ଏଇଟା ହେଇପାରିବନି ମିଟିଂ। କହିବ କଣ ଆରି କିଛି
ମିଟିଂ।
କି ମିଟିଂ ହବ? କି
ମିଟିଂ ହବ?
ଏଇ ଏଇ, କି ମିଟିଂ ହବ?
ଏ ଗାଁ ମୁଣ୍ଡରେ ତମେ ଯୋଉ ମଦ ଦୋକାନ କରିବା ପାଇଁ ଷଡଯନ୍ତ୍ର କରିନ, ତାରି ବିରୁଦ୍ଧରେ ଆଜି ଏଠି ମିଟିଂ ହବ।
ହବ,
ହବ।
ମିଟିଂ ହବ।
ଏଠି ମିଟିଂ ଫିଟିଂ କିଛି ହେଇପାରିବନି।
ରାଙ୍ଗା ଆଇଲା।
ଏଇ କହିଲା ବେଲେ ତମେ ପଳେଇଲ।
ମିଟିଂ କରିବ ଏ ରାଙ୍ଗା ମିଟିଂ କରିବ ତମେ।
ହଁ, ସିଏ
ଆଉ ଯଦି କେହି ଭୁଲ ଭାଲ କର, ତାହେଲେ ତା ଜୀବନରେ ରଙ୍ଗା ରଙ୍ଗ ହେଇଯିବ।
କାହିଁକି ଏଠି ମିଟିଂ ହେଇପାରିବନି? ମିଟିଂ ହେଲେ ଅସୁବିଧା କଣ?
କାହିଁକି ନା ଏଇଟା
ଆମେ ସମସ୍ତେ ଏକାଠି ହେଇଛୁ ମାନେ ଏବେ ଏଇଠି ମିଟିଂ ହବ।
ଆବେ, ଏଇଟା ତୋ ବପା ଜାଗା ନୁହଁ ବେ।
ଆବେ, ଏଇଟା ତମ ବାପା ଜାଗା ନୁହେଁ, ଯିଏ ନା ସିଏ ଆସି ଏଠି ମିଟିଂ କରିବ।
ଆଉ ଏଇଟା ତୋ ବାପା ଜାଗା ନାହିଁ।
ଆଉ ଏଇଟା କଣ ତୋ ବାପା ଜାଗା?
ଆଉ ଏଇଟା କଣ ତୋ ବାପା ଜାଗା?
ତୁ ବନ୍ଦ କରିଦବୁ।
ତୁ ବନ୍ଦ କରିଦବୁ।
ଏ, ଏଇଟା ମୋ ବାପା ଜାଗା ନହେଲେ ବି ଏଇଟା ଆମ ସାହିର ମେଳଣ ପଡିଆ।
ଆଉ କୋଉ ସାହିର?
ଆଉ କୋଉ ସାହିର ଲୋକ ଏଠି ପାଦ ପକେଇ ପାରିବେନି।
ହଁ।
ଇରେ ରାଙ୍ଗା।
ଏ ରାଙ୍ଗା, ତୁ କାହିଁକି ମୁଣ୍ଡ ପୁରଉଛି? ଏ ବୁଝିଲୁ ରାଙ୍ଗା, ଏ ଗତ ବର୍ଷ ଏ କେନାଲରେ ଜୋର ପାଣି ଆସୁଥିଲା, ଏ ବନ୍ଧ ପକେଇଦେଲେ।
ଭଲ କଲୁ।
ଏ ଗାଁର 4-5 ଏକର ଜମିରେ ଏ ନିଆଁ ଲଗେଇଦେଲେ, ଏ ବିନା ପାଣିରେ ହୁ ହୁ ହେଇ ଚଳିଲ।
ଆମ ଚାଷୀଙ୍କର ଭେଳା ବୁଡେଇ ଦେଲେ।
ଆମ ଚାଷୀଙ୍କର ଭେଳା ବୁଡେଇଦେଲେ।
ଇରେ, ଆମ ସାହି ମେଳନ ପଡିଆ ଆସିବ ତମେ କିଏ?
ତୁମେ ମାନେ ଆମ ସାହି ମେଳନ ପଡିବାକୁ ତମେ ମାନେ ଆସିବାକୁ କିଏ?
କକେଇ, ଏ ଧୁଆ ବାଣ ଆଉ କାମ କରିବନି। ଏ ମେଲଣ ପଡିଆ କୋଉ ସାହିରେ କୋଉଠି ଲେଖା ହେଇଛି ମତେ ଟିକେ ଦେଖାଇଲ। ଦେଖାଅ ବା।
ଦେଖ।
ଏ ସୁବଳ।
ଏ ସୁଦାମା।
ବେଶୀ ଆଇନ
ଏ ସୁଦାମା, ବେଶୀ ଆଉ ଆଇନ କାନୁନ ଦେଖାନି ମତେ।
କାହିଁକି?
କାହିଁକି?
ଏଠି ମିଟିଂ କିଛି
ଏଠି ମିଟିଂ ଫିଟିଂ କିଛି ହେଇପାରିବନି।
ଅଲବତ ଏଠି ମିଟିଂ ହବ।
ମିଟିଂ।
ହବ ପା ମିଟିଂ।
ମିଟିଂ ହେବାକୁ ସ୍ଥିର ହେଇଛି ମାନେ କାହାରି ଧମକରେ ଏଠି ମିଟିଂ ଜମା ବନ୍ଦ ହବନି। ଚାଲ ସୁଦାମ, ସୁବଳ, ଆମେ ଗାଁ ଲୋକ ସମସ୍ତଙ୍କୁ ଏକାଠି କରି ଏଇଠି ମିଟିଂ କରିବା। ଦେଖିବା କିଏ ସେ ଅଣ୍ଡେରୀ ପୁଅ ଆମ ମିଟିଂ ବନ୍ଦ କରିବ। ଦେଖିବା ବେ, ଦେଖିବା।
ତୁ ସିଆଡ଼େ ଆମ ଲୋକ ହିସାବ ଆମ କଥା ୟା ନ ତୁ ସିଆଡ଼େ କଣ?
ଇଏ ଆମ ସାହି ପିଲା।
ତ ଆମ ସାହି ପିଲା ସିଆଡ଼େ କୁଆଡ଼େ ଘରେ ପଳଉଛୁ? ଏଇଠି ଛିଡ଼ା।
ମରିବ।
ମରିବ, ମରିବ ସେଇଟା।
ଆଜି ଯଦି ପଡିଆରେ ପାଦ ରଖେ, ତାହେଲେ ରାଙ୍ଗା,
ଆଜି ଯଦି ପଡିଆରେ ପାଦ ରଖେ, ତାହେଲେ ରାଙ୍ଗା ରଙ୍ଗା ରଙ୍ଗ କରିଦେବ।
ଏ ରାଙ୍ଗା।
ଏ ରାଙ୍ଗା।
କଣ କହିଲୁ ତୁ?
କଣ କହିଲୁ ତୁ?
ନାଇଁ ନାଇଁ, କଣ କହିଲୁ ତୁ?
ଆରେ କଣ କହିଲୁ ତୁ?
ତୁ କାହ୍ନାକୁ ରଙ୍ଗା ରଙ୍ଗ କରିଦବୁ?
ତୁ କାହ୍ନାକୁ ରଙ୍ଗା ରଙ୍ଗ କରିଦବୁ?
ଦେଖାଯାଉ।
ଦେଖାଯାଉ।
କିଏ କାହାକୁ ରଙ୍ଗା ରଙ୍ଗ ଏ
କିଏ କାହାକୁ ରଙ୍ଗା ରଙ୍ଗ କରୁଛି।
ଏ ସୁବଳ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଖାଲି କକେଇଙ୍କ ପୁଅ ବୋଲି ମୁଁ ଏ ପର୍ଯ୍ୟନ୍ତ ଚୁପ୍ ରହିଛି, ଆଉ ତା ନହେଲେ
ଏ ଶୁଣ।
ଏ ତ ଗୋଟେ ବାଡ଼ିଟେ ଧର ନା, ଗୋଟେ ଏଇଟା ଭୁଜାଲିଟା।
ଏଇଟା ଖାଲି ଦେଖ।
ଏଇଟା ଲାଗିଛି, ଏଠି ଲାଗିଛି, ବାହାର କରିବୁ।
ହଁ, ଏଇଟା ବାହାର କଲୁ, ଦେଖ ଖାଲି ଭୁଜାଲିଟା କାଢିଲୁ, ଲୋକ ଦେଖିଲେ ତତେ ସତେ ପରେ ଖୁସି ଦବ କହିଲୁ। କାଇଁ କହିଯା
ତାହେଲେ ମରିବ ସେଇଠୁ ଧରିଦେଲୁ।
ହଁ। କିଏ ମରିବ? କାହ୍ନା ମରିବ, ମରିବ, ମରିବ ସେଇଟା।
ଆଜି ଯଦି ପଡିଆରେ ପାଦ ରଖେ,
ଆଜି ଯଦି ପଡିଆରେ ପାଦ ରଖେ, ଏ ରାଙ୍ଗା, ପୁରା ରଙ୍ଗା ରଙ୍ଗ କରିଦବ।
ଏ ରାଙ୍ଗା, ପୁରା ରଙ୍ଗା ରଙ୍ଗ
ଏ ରାଙ୍ଗା, କଣ କହିଲୁ ତୁ? କାହ୍ନାକୁ ରଙ୍ଗା ରଙ୍ଗ କରିଦବୁ?
ହଁ।
କଣ କହିଲୁ ତୁ?
କାହ୍ନାକୁ
ତୁ କାହ୍ନାକୁ ରଙ୍ଗା ରଙ୍ଗ କରିଦବୁ?
ହଁ।
ଦେଖାଯାଉ କିଏ କାହାକୁ ରଙ୍ଗା ରଙ୍ଗ କରୁଛି।
ଏ ସୁବଳ।
ଏ ସୁବଳ।
ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
କକେଇଙ୍କ ପୁଅ ବୋଲି, ଏ ପର୍ଯ୍ୟନ୍ତ ଚୁପ୍ ହେଇ ରହିଛି।
କକେଇଙ୍କ ପୁଅ ବୋଲି ଏ ପର୍ଯ୍ୟନ୍ତ ଚୁପ୍ ରହିଛି।
ଆଉ ତା ନହେଲେ,
ଆଉ ତା ନହେଲେ,
ହେଲା, କ୍ଲିୟର ହେଲା, କର।
ଆଉ ତା ନହେଲେ, ଆଉ ତା ନହେଲେ
ଏଠୁ କହି କାଟ ମାଷ୍ଟର।
ମରିବ, ମରିବ ସେଟା କହିକି ତମେ ଯୋଉଟା କାଟିଦିଅ।
ଶଳା ଏଡେ ସାହସ।
ଶଳା ଏଡେ ସାହସ।
ଗଲେ ତାକୁ କହୁଛୁ, ସେ ଗଲେ ସେପଟେ।
ଶଳା ଏଡେ
ଆରେ ଏଡ଼େ ସାହସ।
ଇଏ ରାଙ୍ଗା ସହିତ
ଏ ରାଙ୍ଗା ସହିତ ପୁଣି ଏମାନେ ଜିତି ପାରିବେ?
ହଁ, ଆଚ୍ଛା, ସେଇଠି ଆସ।
ମରିବ ସେଇଟା।
ମରିବ, ମରିବ ସେଇଟା। ଆଜି ଯଦି ପାଡ଼ିଆରେ ପାଦ ରଖେ ତାହେଲେ ରାଙ୍ଗା ରଙ୍ଗା ରଙ୍ଗ କରିଦବ।
ତାହେଲେ ରାଙ୍ଗା
କଣ କହିଲୁ ତୁ? କାହ୍ନାକୁ ରଙ୍ଗାରଙ୍ଗ କରିଦବୁ?
ଦେଖାଯାଉ।
ଦେଖାଯାଉ କିଏ କାହାକୁ ରଙ୍ଗାରଙ୍ଗ କରୁଛି।
ଏ ସୁବଳ।
ଏ ସୁବଳ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। କକେଇଙ୍କ ପୁଅ ବୋଲି ମୁଁ ଏପର୍ଯ୍ୟନ୍ତ ଚୁପ୍ ରହିଛି, ଆଉ ତା ନହେଲେ।
ଦେଖୁନ।
ଏ ଶଳା।
ମୁଁ କଣ କଲି? ତମେ କିଛି ଦେଖି ପାରିଲନି। ଭୁଜଲଟା କେମିତି ଘଷୁଛନ୍ତି।
ସେମିତି କର, ନହେଲେ ଏମିତି ଲଗାଅ।
ନହେଲେ ଏମିତି ଦେଖା।
ମୋ ଆଖିରେ ଆଖିରେ ଲଗେଇ।
ଏଇଟା ଏମିତି ଥିବ ନା, ଭୁଜାଲଟା ଏମିତି ଥିବ, ନହେଲେ ଏମିତି ଦେଖିବ।
ଏମିତି କାଢିବ, ଏମିତି।
ତମେ ଯେମିତି କରିବ।
ଦେଖୁ ଲଗଉ, ରୂପା ଲଗଉ, ତୁ ଖାଲି ଦେଖଉ।
ଏ ସୁବଳ।
ଏ ସୁବଳ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
ଖାଲି କକେଇଙ୍କ ପୁଅ।
ଏ ସୁବଳ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଖାଲି କକେଇଙ୍କ ପୁଅ ବୋଲି ମୁଁ ଏ ପର୍ଯ୍ୟନ୍ତ ଚୁପ୍ ରହିଛି, ଆଉ ତା ନହେଲେ।
ସ୍ପିଡ।
ଏ ଶୁଣ।
ଏ ଶୁଣ, କାହ୍ନାକୁ ଏ ଗାଁରେ ଛୁଆଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ଆଉ କାହ୍ନା ଯେତେବେଳେ ନିଜେ ଗାଁ ଲୋକକୁ ଡାକିବାକୁ ଯାଇଛି, ଏଇ ସାଙ୍ଗେ ସାଙ୍ଗେ ଗାଁ ସାରା ଲୋକ ଆସି ଏଠି ରୁଣ୍ଡ ହେଇଯିବେ। ଆଉ ତାପରେ ଦେଖିବା କାହ୍ନା ରଙ୍ଗାରଙ୍ଗ ହଉଛି କି ତୁ ରଙ୍ଗାରଙ୍ଗ ହଉଛୁ।
କଣ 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 କହିଲୁ ସୁବଳ? କଣ କଣ କହିଲୁ?
ଚୁପ୍ ଶଳା।
ଏ ଚୁପ୍ ଚୁପ୍ ଶଳା।
ପାଟି ବନ୍ଦ କର।
ପାଟି ବନ୍ଦ କର। କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଏ ଗାଁରେ କାହ୍ନା ଯାହା କହୁଛି ତାହା ହେଇଛି।
ହେଇଛି ପରା।
ଏଇ ଦେଖ, ଏଇ 8 ଦିନ ଭିତରେ ଯଦି କାହ୍ନାକୁ ଏ ଗାଁରୁ ବାହାର ନ କରିଦଉଛି, ଏ ମୋ ନାଁ ମଧ୍ୟ ହୁଗୁଳା ନାୟକ ନୁହଁ।
ଇଏ ତମେ ବି ଶୁଣି ରଖ, କାହ୍ନା।
ତାହେଲେ ମୋ କଥାଟା ଟିକେ ଶୁଣ ଶୈତାନ ବାପ।
କାଟିଦେ ନଥିବେ ସାର୍।
ନାଇଁ, କହୁନ ତମେ।
ମିଡିଲ ଅଛ।
ମିଡିଲରେ ରହିବ, ଫାଷ୍ଟ ଲାଗିଲା ଯୁଦ୍ଧକୁ।
ତମେ ବି ଶୁଣି ରଖ ଶୈତାନ ବାପା।
ହଁ।
ଏଇ 8 ଦିନ ଭିତରେ ରାଙ୍ଗା ଯଦି ଏ ଗାଁ
ନାଇଁ, ତମକୁ ଯଦି ଏ ଗାଁରୁ ନ ବାହାର କରିଛି, ହଁ, ରାଙ୍ଗା ଯଦି ତମକୁ
ଏଇ 8 ଦିନ ଭିତରେ କାହ୍ନା ଯଦି ତମକୁ ଏ ଗାଁରୁ ବିଦା ନ କରିଛି, ତାହେଲେ ମୋ ବାପା ନାଁ ବି ହୁଗୁଳା ନାୟକ ନୁହଁ।
ଏ ଚିହ୍ନିଛୁ ମତେ?
ଏଇ ଚିହ୍ନିଛୁ ମତେ?
ମାର।
ମାର।
କଣ?
ବାଜି।
ବାଜି?
ହଁ, ବାଜି ମାର।
ହଉ, ହେଇ ରହିଲା ବାଜି।
ରହିଲା ବାଜି।
କିଏ ଗାଁରେ ରହୁଛି, ଆଉ କିଏ
କିଏ ଗାଁରେ ରହୁଛି ଆଉ କିଏ ଗାଁରୁ ଯାଉଛି, ସେଇଟା ଏଇ ସାଙ୍ଗେ ସାଙ୍ଗେ ଜଣା ପଡିଯିବ।
ଭଲ ଲାଗିବ।
ହଁ ହଁ।
କିଏ ଗାଁରେ ରହୁଛି ଆଉ କିଏ ଗାଁରୁ ଯାଉଛି, ଏଇଟା ଏଇ ସାଙ୍ଗେ ସାଙ୍ଗେ ଜଣା ପଡିଯିବ। ଏଇଠି ପୁଅ ସୁବଳ ଝୁକେଗା ନାଇଁ ସାଲା।
ଝୁକିବୁ ରେ ସୁବଳ, ବାପାକୁ ଝୁକେଇବୁ। ଏଇ ୟା ଘୋଡ଼ା ମୁହାଁ, ଏ ଗଛ ଉଠିଲା ବେଳକୁ ତୋ ଭଳିଆ ଗୋଟେ ଘୋଡ଼ା ମୁହାଁ ଜନ୍ମ ୟା
ଏଇଠିକି, ଏଇଠିକି।
ଅକାଳ।
ଅକାଳ କୁଷ୍ମାଣ୍ଡ, ଏ ମାଟା କେମିତି ଜନ୍ମ ଦେଇଥିଲା କେଜାଣି?
ବାପା ସାଥିରେ ବାଜି।
ତା ବାପା ସାଙ୍ଗରେ ଇଏ ପୁଣି ବାଜି ଲଗେଇବ।
ଏହା କୁହ କକେଇ, ଏ ସୁବଳଟାର ସାହସରେ ସେ କାନାଡାର ଉତ୍ପାତ ଧୀରେ ଧୀରେ ବଢିବାକୁ ଲାଗିଛି।
ଯେତେ ଶୀଘ୍ର କିଛି ଗୋଟେ
ଆଉ ଯେତେ ଶୀଘ୍ର କିଛି ଗୋଟେ ନ କଲେ ଆଉ ଯେତେ ଶୀଘ୍ର କିଛି ଗୋଟେ ବ୍ୟବସ୍ଥା ନ କଲେ,
ବ୍ୟବସ୍ଥା ନ କଲେ,
ଯେତେ ଶୀଘ୍ର ନୁହଁ, ଯେତେ ଶୀଘ୍ର ନୁହଁ, ଯାହା ହେଇବ ଏଇନା ଏଇନା ହେଇଯିବ। ଏ ଦରକାର ପଡ଼ିଲେ ଏଠି ପରା ମହାଭାରତ ସୃଷ୍ଟି ହେଇଯିବ।
ଠିକ କହିଛ କକେଇ।
ମରିବେ ସମସ୍ତେ।
ମରିବେ, ମରିବେ ସମସ୍ତେ। ଦରକାର ପଡ଼ିଲେ
ଏଠି କିଏ ଜୀବନ ନେଇ ଫେରି ପାରିବେନି।
ଏଠି କେହି ବି ଜୀବନ ନେଇ ଫେରି ପାରିବନି।
ହେଲେ ମଦ ଦୋକାନ
ଦରକାର
ହେଲେ ମଦ ଦୋକାନ ସେଠି ହବା ହିଁ ଦରକାର।
ହବ ନାହିଁ ନିଶ୍ଚିତ ଭାବରେ।
ନାଇଁ, ଏଠି ମଦ ଦୋକାନ ହବା, ସେଠି ମଦ ଦୋକାନ ହବା ହିଁ ଦରକାର। ମଦ ଦୋକାନ ବାବା ଲାଇସେନ୍ସ କାଗଜରେ ଆଣିଛୁ।
ମରିବେ, ମରିବେ ସମସ୍ତେ।
ମରିବେ, ମରିବେ ସମସ୍ତେ।
ଏଠି କେହି ଜଣେ ବି ଜୀବନ ନେଇ
ଏଇ କେହି ବି ଜଣେ ବି ଜୀବନ ନେଇ ଫେରି ପାରିବନି।
ହେଲେ ମଦ ଦୋକାନ ସେଇଠି ହବା
ହେଲେ ମଦ ଦୋକାନ ହେବା ଦରକାର।
ସେଇଟେ ହିଁ ହବ। ଇଏ ହୁଗୁଳା ନାୟକ କହୁଛି ମାନେ ମଦ ଦୋକାନ ସେଠି ହବ। ଇରେ ରାମ, ଏ ମଦ ଦୋକାନ ପାଇଁ ତୋ ପାଖରେ ସବୁ ମାନେ ଲାଇସେନ୍ସ ତୋ ପାଖରେ ଅଛି କି?
ହଁ।
ଆଉ ସବୁ କାଗଜପତ୍ର ସବୁ ଠିକ ଅଛି?
ଅଛି।
ଆଉ ସବୁ ଯଦି ଠିକ ଠାକ ଅଛି, ଦେଖିବା କୋଉ ବାପାର ହିମ୍ମତ ଅଛି ଏଠି ମଦ ଦୋକାନ ବନ୍ଦ କରିଦେବ।
ଏ ରାଙ୍ଗା,
ଇରେ ରାଙ୍ଗା, ତୁ ଗୋଟେ କାମ କର, ତୁ ଗାଁକୁ ଯା, ତମ ସାଙ୍ଗରେ ଆମ ଗାଁର ଯେତେକ ଟୋକା ଅଛି ସମସ୍ତଙ୍କୁ ଡାକି ଆଣେ। ଏ ସେମାନଙ୍କୁ ଗୋଟେ ଗୋଟେ ନେଇକି ବୋତଲ ଧରେଇ ଦେବୁ, ଦେଖିବା ଏଇ ମେଳନ ପଡ଼ିଆକୁ କିଏ ପାଦ ପକେଇ ପାରିବେନି।
ଠିକ କହିଛୁ କକେଇ, ଦରକାର ପଡ଼ିଲେ ଏ ମେଳନ ପଡ଼ିଆଟାକୁ
ଦରକାର ପଡ଼ିଲେ ରାଙ୍ଗା,
ଦରକାର ପଡ଼ିଲେ ରାଙ୍ଗା ମେଳନ ପଡ଼ିଆଟାକୁ ପୁରା ରଙ୍ଗା ରଙ୍ଗ କରିଦେବ, ରଙ୍ଗା ରଙ୍ଗ।
ଲଗା ଲଗା ଯା।
ଲଗା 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 ଲଗା, ଏ ଯାହା ହବ ଦେଖିବ। ଇଏ ମାଙ୍କଡ ଦଳେ ତମେ ଆସିବନି ରାଙ୍ଗା ଉପରେ ଚିପି ପକାଇବ। ଇଏ ହୁଗୁଳା ନାୟକ ଆଗରେ ଆଖି ଦେଖି କଥାବାର୍ତ୍ତା କରିବ, ଦେଖିବା। ଏ ହୁଗୁଳା ନାୟକ ନାଁ ଶୁଣିଲେ ପରା ଗର୍ଭୁଣୀ କାହିଁ ବାଟ ଛାଡ଼ିଦବ। ହୁଗୁଳା ନାୟକ ନାଁ ଶୁଣିଲେ ଏ ଘରୁ କେହି ପାଦ କାଢନ୍ତି ନାହିଁ। ଏ ତମେ ଆସି ଏ ହୁଗୁଳା ନାୟକ ଆଗରେ ଆଖି ଦେଇ କଥାବାର୍ତ୍ତା କରିବ।
ଏ ହୁଗୁଳା ନାୟକ ଡରିଲେ ପରା ପ୍ୟାଣ୍ଟରେ ଶିଶି କରିଦିଅନ୍ତି।
ଏ ହୁଗୁଳା ନାୟକ କଥା ଶୁଣିଲେ ପରା ପିଲାମାନେ ପେଣ୍ଟରେ ଶିଶି କରିଦିଅନ୍ତି।
ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ ଇଏରେ ଠିଆ ହଉ, ଗେଲିର ଗେଲି ଏ ଯୋଉ କମେଡିଆନ ଆଉ ଦି ଜଣ ଯାକ ଅଛନ୍ତି। କେମିତି ହବ?
ଟୁଙ୍ଗୁରୁ।
ଇଏ କି ଟୁଙ୍ଗୁରୁ?
ନାଇଁ, ସେଇଟା ଦିଥର ତିନିଥର ଡାକିଲେ ଇଏ ଆ ଡାଇଲଗ ସବୁ ତମେ ସେଇଠି ସେଇଠି ଖୋଜୁଛ, ସେଇଠି ସେଇଠି ଖୋଜୁଛ, ଆଉଥରେ ଡାକିଦେଲ, ତାପରେ ଖୋଜୁଛ କୁଆଡେ ଗଲା ଟୁଙ୍ଗୁରୁଟା, ସେଇଠି ଅଛି ନା ଏଇଠି ଅଛି, ଖୋଜିବା ଭିତରେ ଆ ଡାଇଲଗ ସରିଯିବ।
ଟୁଙ୍ଗୁରୁ।
ଇଏ କିଏ ଡାକୁଛି କି? ଇଏ ଟୁଙ୍ଗୁରୁ? ଇଏ କୋଉ ଟୁଙ୍ଗୁରୁ ବା? ଏ ଯୋଉ ଟୁଙ୍ଗୁରୁ ନାଁରେ ଭୁବନେଶ୍ୱର ପଢୁଛି ଉଠୁଛି, ସେ ପୋଲିସ ଠାରୁ କଲେକ୍ଟର ପର୍ଯ୍ୟନ୍ତ ପୁରା ନକେ ନାକେ ଦମ ହେଇଗଲେ। ଏ ଟୁଙ୍ଗୁରୁର ମାଲଟା କେମିତି ଦେଖିବା? ଏ ପୋଲିସରୁ ଲୁଚି ଆସି ଆମ ସାଇଆଡେ ପଶି ଆସିନି ତ? ହଉ ହଉ, ଆଚ୍ଛା ଦେଖିବା ସେ ଟୁଙ୍ଗୁରୁର ମାଲଟା କେମିତି। ଯାଇକି ମୁଁ ଟିକେ ଲୁଚି ଯାଏ, ତାପରେ ତାର ମାଲଟା କେମିତି ଅଛି ଟିକେ ଦେଖିବା।
ଆସ ଟୁଙ୍ଗୁରୁ।
ଟୁଙ୍ଗୁରୁ।
ଆସିଲ ଟୁଙ୍ଗୁରୁ, ତୁ ଏଇଠି ଠିଆ ହେଇଛୁ?
ଏ ଟୁଙ୍ଗୁରୁ,
ତୁ ଏଇଠି ଠିଆ ହେଇଛୁ?
ମୁଁ ତତେ କେତେ ଆଡେ ଖୋଜିଲିଣି।
ଜାଣିଛୁ, ମୁଁ ତତେ କେତେ ଆଡେ ଖୋଜିଲିଣି।
କଣ ପାଇଁ ସେଠି ଲୁଚିକି ଠିଆ ହେଇଛୁ?
ଟୁଙ୍ଗୁରୁ, ତୁ ସେଠି କାହିଁକି ଲୁଚିକି ଠିଆ ହେଇଛୁ?
ଓ ବେଶ ବଦଳେଇଲେ ଭାବୁଛୁ ମୁଁ ତତେ ଚିହ୍ନି ପାରିବିନି ନାଇଁ?
ଓ, ଓ ବେଶ ବଦଳେଇଲେ ଭାବୁଛୁ ମୁଁ ତତେ ଚିହ୍ନି ପାରିବିନି।
ଦେଖିଲୁ ଦେଖିଲୁ, ମୁଁ ତତେ ଖୋଜି ଖୋଜି କେମିତି କଣ ହେଇଗଲିଣି।
ଦେଖିଲୁ, ମୁଁ ତତେ ଖୋଜି ଖୋଜି କେମିତି କଣ ହେଇଗଲିଣି।
ଆଜି ଧରା ପଡିଛୁ ମାନେ ଆଜି ବାହା ହେବି।
ଆଜି ଧରା ପଡିଛୁ ମାନେ ଆଜି ବାହା ହେବି, ଆଜି ଧରା ପଡିଛୁ ମାନେ ଆଜି ବାହା ହେବି, ତାପରେ ଯାଇ ଯୋଉ କଥା।
ତାପରେ ଯାଇ ଯୋଉ କଥା। ଲୁଚିକି ଠିଆ ହେଇଛୁ, ଯାଇକି ଧରିଛି।
ଲୁଚିକି ଠିଆ ହେଇଛୁ।
ତୁ ମତେ କଥା ଦେଲୁ।
ମୁଁ ସେଠୁ ପରେ ମିଳିଲେ
ଧରିକି ଧରିକି ଯାଇଛ।
ଧରିକି ସେଠି ପଡ଼ିଲେ ମୋ ପଛରେ।
ଧରି ତୁ ମତେ କଥା ଦେଲୁ।
ତୁ ମତେ କଥା ଦେଲୁ।
ମନ ଦେଲୁ।
ମନ ଦେଲୁ।
ବାହା ହେବା କଥା କହିଲା ବେଳେ,
ବାହା ହେବା କଥା କହିଲା ବେଳେ
ଏଠି ଆସି ଲୁଚିକି ଠିଆ ହେଇଛୁ।
ଏଠି ଆସି ଲୁଚିକି ଠିଆ ହେଇଛୁ।
ମୁଁ ଟୁଙ୍ଗୁରୁ ନୁହଁ।
ଚା ବ୍ୟବସ୍ଥାଟା କର।
ତମେ ଟୁଙ୍ଗୁରୁ ନୁହଁ?
ଜାଗା ନା, ତୁ ଗରମ କରି ଫାଷ୍ଟ ତ ଆଣିଥା।
ଓ, ତମେ ଟୁଙ୍ଗୁରୁ ନୁହଁ?
ଓହୋ, ତମେ ଟୁଙ୍ଗୁରୁ ନୁହଁ?
ତମେ ତାହେଲେ କିଏ?
ତମେ ତାହେଲେ କିଏ?
ହୁଗୁଳା।
ସମସ୍ତ
ହୁଗୁଳା। ସମସ୍ତଙ୍କର ଟାଇଟ୍ କରିବାର କାମ ହଉଛି ମୋର।
ତମର କିଛି ଟାଇଟ୍?
ତମର କିଛି ଟାଇଟ୍ କରିବାର ଅଛି କି?
ଇଏ ହଁ ହଁ।
ଏ ହଁ ହଁ।
ଏ ଖରା ବର୍ଷାରେ ବୁଲି ବୁଲି,
ଇଏ ଖରା ବର୍ଷାରେ ବୁଲି ବୁଲି, ମୋ ଟୁଙ୍ଗୁରୁକୁ ଖୋଜି ଖୋଜି,
ମୋ ଟୁଙ୍ଗୁରୁକୁ ଖୋଜି ଖୋଜି, ପ୍ୟାଣ୍ଟ ସାର୍ଟ କେମିତି ହୁଗୁଳା ହେଇଗଲାଣି।
ଦେଖୁନ ମୋ ପ୍ୟାଣ୍ଟ ସାର୍ଟ କେମିତି ହୁଗୁଳା ହେଇଗଲାଣି।
ଆସିଲେ ଆସିଲେ ଟିକେ ଟାଇଟ୍ କରିଦବ।
ଆସିଲେ ଆସିଲେ ଟିକେ ଟାଇଟ୍ କରିଦବ।
ମୁଁ ତତେ କଣ ସିଲେଇ ମିସ୍ତ୍ରୀ ଭଳିଆ ଦେଖାଯାଉଛି? ହଁ, ମୁଁ ତୋର ଟାଇଟ୍ କରିବି?
ଆଉ ତାହେଲେ ତମେ କଣ କର?
ହେଇଟି, ତାହେଲେ ତମେ କଣ କର?
ମୁଁ ହେଲି ବିଷାଦ ଜ୍ୟୋତିଷ ବିଶାରଦ। ଜାତକ ଉପରେ ଆଖି ଦେଖି, ମୋ ନାଁ ହେଲା ହୁଗୁଳା ନାୟକ, ଜ୍ୟୋତିଷ ବିଶାରଦ। ଜାତକ ଉପରେ ଆଖି ପକେଇଦେଲି ମାନେ କୋଉଠି କେତେବେଳେ କଣ ଘଟଣା ଘଟିଯିବ ମୁଁ ସବୁ ତର ତର କରି କହିବି।
ତମେ ଜାତକ ଦେଖ?
ତମେ ଜାତକ ଦେଖ?
ଆଉ ହାତ?
ଆଉ ହାତ?
ହଁ, ହାତ ପାଦ ଇତ୍ୟାଦି ଇତ୍ୟାଦି ଅନ୍ୟାନ୍ୟ ଯାହା ଦେଖେଇବ, ଆଉ ଦେଖିଲେ ସବୁ ଦେଖେ।
ସବୁ ଦେଖ?
ସବୁ ଦେଖ?
ହଁ, ଦେଖିଲେ ସବୁ।
ସତରେ? ସତରେ? ତାହେଲେ ମୁଁ ଠିକ ଜାଗାରେ ଆସି ପହଞ୍ଚି ଯାଇଛି ଆଉ।
ସତରେ? ତାହେଲେ ମୁଁ ଠିକ ଜାଗାରେ ଆସି ପହଞ୍ଚି ଯାଇଛି ଆଉ।
ଆଚ୍ଛା ହଉ, ଦେଖେଇଲ।
ତାହେଲେ ମୋର ଟିକେ ଦେଖେଇଲ।
ମୋର ଟିକେ ଦେଖିଲ।
ତାହେଲେ ମୋର ଟିକେ ଦେଖିଲ।
ମୋର ଟିକେ ଦେଖ।
ମୋର ଟିକେ ଦେଖ।
ଦେଖିବା, ଦେଖିବା।
ହଁ, ଦେଖିବା, ଦେଖିବା, ଦେଖିବା।
ଦେଖିବା, ଦେଖ ନା ମୋ ଟୁଙ୍ଗୁରୁକୁ ଖୋଜି ଖୋଜି।
ଦେଖିବା। ଦେଖ ନା ମୋ ଟୁଙ୍ଗୁରୁକୁ ଖୋଜି ଖୋଜି ମୁଁ କୋଉଠି ହେଲେ ପାଉନି।
ମୁଁ କୋଉଠି ହେଲେ ପାଉନି। ତମେ ଦେଖିକି କହିଦିଅ ନା।
ହେଇଟି ତମେ ଦେଖିକି କହିଦିଅ ନା।
ତମେ ଯାହା ମାଗିବ ମୁଁ ସବୁ ଦେବି।
ତମେ ଯାହା ମାଗିବ ମୁଁ ସବୁ ଦେବି।
ଏଇ ଟିକେ ଦେଖୁନ ମୋର।
ଏଇ ଟିକେ ଦେଖୁନ।
ମୋର ପରା ଅସମ୍ଭାଳ ହେଲାଣି।
ମୋର ପରା ଅସମ୍ଭାଳ ହେଲାଣି।
ଶଳା, ଇଏ ଦେଖେଇବାକୁ ଦେଖେଇବା ପରେ ଆଉ ସମ୍ଭାଳ ହେଲାଣି। ଏ ଦେଖାଇ ଦେଖେଇ କହି ୟାର ଅସମ୍ଭାଳ ହେଲାଣି।
ଭାଇ, ଏ ସିନା ଭିଡ଼ିଓ କର।
ନାଇଁ, ସାରଙ୍ଗରା।
କର, କାଲି କରିବ।